ପ୍ରସ୍ତୁତି ନଥାଏ। ଆମ ରାଜ୍ୟ ସରକାରଙ୍କର ସବୁ କଥା ଘୋଷଣା କରିଦେଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ ପାଖରେ ଯାହା ସେ ଘୋଷଣା କରୁଛନ୍ତି ତାହା ପହଞ୍ଚି ନପାରିଲେ ତା କୈଫିୟତ ଦେଉଛନ୍ତି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଏଇ ଏବେ ଗୋଟେ କଥା ଦେଖିବା, ଆୟୁଷ୍ମାନ କାର୍ଡକୁ ନେଇକରି ଏପ୍ରିଲ 1 ତାରିଖରେ କହିଥିଲେ ବାହାରିବ, ପୁଣି କହିଲେ ଯେ ଆମର ପ୍ରସ୍ତୁତି ହେଇନାହିଁ। ତାହେଲେ ପ୍ରସ୍ତୁତି କରିବା ପାଇଁ ସମୟ ନେଲେ। 11 ତାରିଖରେ, ଏପ୍ରିଲ 11 ତାରିଖରେ କାର୍ଡ଼ ପ୍ରଚଳନ ହେଲା। ଏପର୍ଯ୍ୟନ୍ତ ଯେଉଁ ହସ୍ପିଟାଲମାନଙ୍କୁ ଆଦେହରେ ଏନଲିଷ୍ଟେଡ଼ କରାଯାଇଛି ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ଇଏ ପହଞ୍ଚି ନାହିଁ, ଇନ୍ସୁରାନ୍ସର କଭରେଜ ହେବ ଏବଂ ରୋଗୀଟିଏ ଯାଇକରି ରୋଗୀ କାର୍ଡ଼ ବି ସମସ୍ତେ ପାଇନାହାନ୍ତି। ଯିଏ କାର୍ଡ଼ ପାଇକି ମଧ୍ୟ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅବସ୍ଥା ଆଜି ଦିନରେ ହେଇଛି ଏବଂ ସରକାର ଲୋକଙ୍କ ସାଙ୍ଗରେ ଖେଳିବା, ଭାଣ୍ଡାମି କରିବା ବନ୍ଦ କରନ୍ତୁ, ନହେଲେ ଆକୁ ଆଉ ଅଧିକ ସମୟ ରାଜ୍ୟବାସୀ ବରଦାସ୍ତ କରିବେନି।
ସାର୍, ରୋଗୀଙ୍କ ମୋବାଇଲକୁ OTP ଆସୁଛି 2 ଘଣ୍ଟା ପରେ, ଡିସଚାର୍ଜ ହେଉଛନ୍ତି ରୋଗୀ 14 ଘଣ୍ଟା ପରେ। ରୋଗୀ ପୁରା ଘଣ୍ଟା ଘଣ୍ଟା ବସୁଛନ୍ତି ଦିନ ରାତି, କିନ୍ତୁ କ୍ଲିୟର ହେଉନି।
ହଁ, 12 ଘଣ୍ଟା ହଉ 14 ଘଣ୍ଟା ହଉ, କଥାଟା ହେଉଛି ଯେ ସେମାନଙ୍କର କୌଣସି ନିଷ୍ଠା ନାହିଁ। ଯେଉଁମାନେ ୟାକୁ ଇମ୍ପ୍ଲିମେଣ୍ଟ କରିବେ ତାଙ୍କର ଗୋଟେ ନିଷ୍ଠା ଥାନ୍ତା ବା କାର୍ଯ୍ୟକାରୀ କରିଥାନ୍ତା, ସେ ହେଇଥାନ୍ତା। ସେଟା କରୁନାହାନ୍ତି।
ସଫ୍ଟୱେୟାର ଅପଡେଟ୍ କରୁନାହାନ୍ତି, କହିଦେଲେ ଆମେ ଆୟୁଷ୍ମାନ।
କୋଉଟା ହେଲା?
ସଫ୍ଟୱେୟାର ଅପଡେଟ୍ କରୁନାହାନ୍ତି, ଯାହାଫଳରେ ଅସୁବିଧା ସାମ୍ନା କରୁଛନ୍ତି। ଡାଟାବେସ୍ ଅପଡେଟ୍
ଦେଇନାହାନ୍ତି। ତା ଦେହରେ କ'ଣ ତାଙ୍କର ରେଜିଷ୍ଟର କରିଥିବେ, କାହାକୁ କାହାକୁ ନେଇଥିବେ।
ଶ୍ରେୟ ନେବା ପାଇଁ ତରବରିଆ ଭାବେ କାହାକୁ ଲାଗୁ।
ଏକଦମ ତରବରିଆ, ତରବରିଆ ନୁହେଁ, ସେ ତ 11 ତରବରିଆ ହେଇଥିଲେ 1 ତାରିଖ କହିଥାନ୍ତେ, କିନ୍ତୁ 1 ତାରିଖରେ କହିଲେ ଯେ ଆମେ ପ୍ରସ୍ତୁତ ହେଇନାହୁଁ, 11 ତାରିଖକୁ ଘୁଞ୍ଚେଇଲେ। ତେଣୁ ପ୍ରସ୍ତୁତି ନ ହେଇକିରି ତାକୁ କାହିଁ ଆମେ ତରବରିଆ କହିବା? ଗୋଟେ ସରକାରଙ୍କ ନିଷ୍ପତ୍ତିଟା ଆଗରୁ ସେ କରିବା ପୂର୍ବରୁ ସମସ୍ତେ ପ୍ରସ୍ତୁତ ରହିଥିବା ଉଚିତ ଏବଂ ସବୁ କେଉଁ କେଉଁ ହସ୍ପିଟାଲକୁ ଆଜି ଇନକ୍ଲୁଡ଼ କରିବେ ସେଗୁଡ଼ିକୁ ମଧ୍ୟ ତାଲିକା କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।